Please subscribe our channel, The Kalinga Samachar. Sambalpur ଜିଲ୍ଲା ରେଢ଼ାଖୋଲଠାରେ ଥିବା ଆତ୍ମନିଯୁକ୍ତି ଦକ୍ଷତା ବିକାଶ ତାଲିମ କେନ୍ଦ୍ରକୁ ଆଜି ଗସ୍ତ କରିଥିଲେ ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ। ଏହି ଅବସରରେ ଏହି ସେଣ୍ଟରରେ ରହି ତାଲିମ ନେଉଥିବା ଯୁବକ ଯୁବତୀମାନଙ୍କୁ ଭେଟି ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। ରାଜ୍ୟର ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, ମାଲକାନଗିରି, ଦେବଗଡ଼, ଏପରିକି ପଡ଼ୋଶୀ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ଝାଡ଼ଖଣ୍ଡ ରାଜ୍ୟର ଯୁବକମାନେ ଆସି ଏଠାରେ ତାଲିମ ନେଉଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଏହି ତାଲିମ କେନ୍ଦ୍ରରୁ ସାତଟି ବ୍ୟାଚ୍ ବାହାରି ରାଜ୍ୟ ତଥା ବାହାରେ କର୍ମନିଯୁକ୍ତି ପାଇସାରିଲେଣି। 18ରୁ 32 ବର୍ଷ ବୟସ ଶିକ୍ଷିତ ଯୁବକ ଯୁବତୀ ଏହାର ଅଧିକରୁ ଅଧିକ ସୁଯୋଗ ନେବାକୁ ବିଧାୟକ ରୋହିତ ପୂଜାରୀ ଅନୁରୋଧ କରିଛନ୍ତି। ଏହି ଅବସରରେ ତାଲିମ କେନ୍ଦ୍ରର ପ୍ରିନ୍ସିପାଲ ନିହାରକାନ୍ତ ରଥ ତଥା ତାଲିମ ନେଉଥିବା ଯୁବକ କର୍ମଚାରୀମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।